ନୂଆ ବର୍ଷର ପ୍ରଥମ ଦିନରେ ଇତିହାସ ରଚିଲା ଇସ୍ରୋ। 2024 ବର୍ଷର ପ୍ରଥମ ଦିନରେ ଇସ୍ରୋ ରଚିଛି ଇତିହାସ, ଆରମ୍ଭ କରିଛି ଆଉ ଏକ ଐତିହାସିକ ଅଭିଯାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଭାରତର ପ୍ରଥମ ପୋଲାରିମେଟ୍ରି ମିଶନ ଏକ୍ସପୋସାଟ୍ ବା ଏକ୍ସ-ରେ ପୋଲାରିମିଟର ସାଟେଲାଇଟ୍। PSLV C-58 rocket ଜରିଆରେ ଏକ୍ସପୋସାଟ୍ର ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା ପୃଥିବୀର ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। 5 ବର୍ଷ ପାଇଁ କାର୍ଯ୍ୟ କରିବ ଏକ୍ସପୋସାଟ୍। ପୃଥିବୀ ଚାରିପଟେ ବୁଲି ବୁଲି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦିବାକୁ ଚେଷ୍ଟା କରିବ ଏକ୍ସପୋସାଟ୍। ଏ ସାଟେଲାଇଟ୍ କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା black hole, neutron star, pulsar, wind nebula ସମେତ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଅଧ୍ୟୟନ କରିବ। ଏସବୁ ମହାଜାଗତିକ ଉତ୍ସରୁ ନିର୍ଗତ ଏକ୍ସରେ ବା ରଞ୍ଜନ ରଶ୍ମି ସଂଗ୍ରହ କରି ସେସବୁର ସଂରଚନା ଜାଣିବାରେ ବୈଜ୍ଞାନିକଙ୍କୁ ସହାୟତା କରିବ ଏକ୍ସପୋସାଟ୍। ଏଥିରେ ଲାଗିଛି ଦୁଇଟି ପେଲୋଡ ପଲିକ୍ସ ଏବଂ ଏକ୍ସପେକ୍ସ। ଏହି ମିଶନ ପାଇଁ 2017 ମସିହାରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଭାରତ ପୂର୍ବରୁ ଏହି ଅଭିଯାନ କେବଳ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା କରିଥିଲା। 2023 ବର୍ଷଟି ଇସ୍ରୋ ପାଇଁ ବେଶ ସଫଳତା ଆଣିଦେଇଥିଲା। ଐତିହାସିକ ଚନ୍ଦ୍ରଯାନ ମିଶନ ସଫଳ ହୋଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ କରାଇ ଇତିହାସ ରଚିଥିଲା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରୁ ସଫ୍ଟ ଲ୍ୟାଣ୍ଡିଂ କରାଇବାରେ ଭାରତ ବନିଯାଇଥିଲା ବିଶ୍ୱର ପ୍ରଥମ ଦେଶ। ସେହିଭଳି ସୂର୍ଯ୍ୟଙ୍କ ରହସ୍ୟ ଭେଦିବା ପାଇଁ ଆରମ୍ଭ କରିଥିଲା ଆଦିତ୍ୟ L1 mission. Bureau report, ବିପ୍ଳବୀ ପରିକ୍ରମା।